ଶାସନ। ପାଣ୍ଡିଆନଙ୍କ କଥାରେ ପଡି ନବୀନଙ୍କୁ ମୂର୍ଖ କହିଲେ ବିଜେଡି ଛାତ୍ର ନେତା ଇପ୍ସିତା ଚିନ୍ମୟ। କହିଲେ, ଆମେ ନବୀନଙ୍କ କଥା ନୁହେଁ, ପାଣ୍ଡିଆନଙ୍କ କଥା ମାନି ଚାଲିବୁ। ତେବେ ଦଳୀୟ ନେତାଙ୍କୁ ଅଣଦେଖା କରି ଛାତ୍ର ଓ ସଭାପତିଙ୍କୁ ନିଯୁକ୍ତି ଦେବା ଦାବିରେ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଫଳରେ ନେତାମାନେ ନିଜର ଅସନ୍ତୋଷ ବ୍ୟକ୍ତ କରି ବିଭିନ୍ନ ସ୍ଥାନରେ ମେଳି କରୁଥିବା ବେଳେ ନବନିଯୁକ୍ତ ଯୁବ ସଭାପତି ତଥା ଚିନ୍ମୟ ସାହୁ ଗଣମାଧ୍ୟମକୁ ଯେଉଁଭଳି ବୟାନ ଦେଇଛନ୍ତି, ଏହା ଅସନ୍ତୋଷକୁ ଆହୁରି ବଢ଼ାଇଛି। ସେପଟେ ଦଳର ସର୍ବେ ସର୍ବା ତଥା ଭିକେ ପାଣ୍ଡିଆନଙ୍କ ସୁଚିନ୍ତିତ ରଣନୀତିକୁ ଆଗକୁ ଆଣିବା ପାଇଁ ଏହି ଯୁବ ଆଉ ଛାତ୍ର ସଭାପତି ପଛାଇ ନଥିବା ଜଣାପଡ଼ିଛି। ସେପଟେ ଅନ୍ୟପଟେ ସଭାପତି ନିଯୁକ୍ତିକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଚିନ୍ମୟଙ୍କ ନାଲି ଆଖିକୁ ବ୍ୟୋମକେଶଙ୍କ କଟକଣା ରାଜନୀତି ନିଆଁରେ ଘିଅ ଢଳାଇଛି। ତେବେ ବାଣୀବିହାର କ୍ୟାମ୍ପସ ବାହାରେ ରାଜନୀତିର ଅଭିଜ୍ଞତା ଓ ପରିଚୟ ନଥିବା ସତ୍ତ୍ୱେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଦଳର ପୁରୁଖାମାନଙ୍କୁ ନାଲି ଆଖି ଦେଖାଇବାକୁ ପଛାଇ ନାହାନ୍ତି। ଆଉ ନବୀନ ନିବାସ ବାହାରେ ଚିନ୍ମୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜା ପୁଅ ଆଉ ରାଜା ହେବେନି, ଯାହାର ଦକ୍ଷତା ଥିବ ସିଏ ହିଁ ଦାୟିତ୍ୱ ନେବ। ଆଉ ଯେଉଁମାନେ ଯୁବ ଛାତ୍ର ସଂଗଠନ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ନିଯୁକ୍ତି ଦିଆଯିବ। ତେବେ ଚିନ୍ମୟଙ୍କର ଏହି ବୟାନ ରାଜନୀତିରେ ସକ୍ରିୟ ଥିବା ନେତାଙ୍କ ପୁଅମାନଙ୍କ ପାଇଁ ସାବ୍ୟସ୍ତ ହୋଇଛି। ତେବେ ଚିନ୍ମୟ କିଭଳି ଦଳୀୟ ନେତାଙ୍କୁ ନାଲି ଆଖି ଦେଖାଇବାକୁ ପ୍ରୟାସ କରୁଛନ୍ତି ବୋଲି ଦଳୀୟ କନ୍ଦଳ ଆରମ୍ଭ ହୋଇଛି। ଏହା ଛାଡ଼, ଏଣିକି ଆଉ ନବୀନ ନୁହେଁ, ପାଣ୍ଡିଆନ ଦମ୍ପତିଙ୍କ ଯୁଗ। ଦଳରେ ଆରମ୍ଭ ହେଉଥିବା ସନ୍ଦେଶ ଦେଇ ଚିନ୍ମୟ ଦଳୀୟ କନ୍ଦଳକୁ ଆହୁରି ଉସ୍କାଉଥିବା ଜଣାପଡ଼ିଛି। ତେବେ ପାଣ୍ଡିଆନ ଦମ୍ପତିଙ୍କ ଏଣ୍ଟ୍ରି ପାଇଁ ଚିନ୍ମୟ ଆଉ ଇପ୍ସିତାଙ୍କ ଓକିଲାତି ସାମ୍ନାକୁ ଆସିଛି। ଉଭୟ ଖୋଲାଖୋଲି ଭାବେ ଦଳରେ ପାଣ୍ଡିଆନ ଦମ୍ପତିଙ୍କ ଏଣ୍ଟ୍ରିକୁ ସ୍ୱାଗତ କରି ସେମାନଙ୍କ ନିଯୁକ୍ତି ପଛରେ ପ୍ରତ୍ୟେକ ରହସ୍ୟକୁ ଉଜାଗର କରିଛନ୍ତି। ତେବେ ଚିନ୍ମୟ ଓ ଇପ୍ସିତାଙ୍କ ସାଂଗଠନିକ ମଜବୁତ ନଥାଇ ବି ସେମାନେ ସହଯୋଗ କରିବା କଥା ଉଭୟ ପାଣ୍ଡିଆନ ଦମ୍ପତିଙ୍କୁ ସୁଚିନ୍ତିତ ରଣନୀତିର ଅଂଶ ବିଶେଷ ବୋଲି କୁହାଯାଉଛି। ତେବେ ଏକ ଘରୋଇ ଚ୍ୟାନେଲକୁ ଚିନ୍ମୟ କହିଛନ୍ତି ଯେ ଯଦି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଅନ୍ତି, ତେବେ ଆମେ ତାଙ୍କୁ ସହଯୋଗ କରିବୁ। ଆଉ ତାଙ୍କୁ ସମର୍ଥନ କରି ଇପ୍ସିତା କହିଛନ୍ତି ଯେ ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ, ଆମେ ସବୁବେଳେ ତାଙ୍କ ସହ ରହିବୁ। ଆଉ ଏଭଳି ପ୍ରତିକ୍ରିୟା ଖୁବ୍ ଶୀଘ୍ର ପାଣ୍ଡିଆନଙ୍କ ଦମ୍ପତିଙ୍କ ଏଣ୍ଟ୍ରି ହେବ ବୋଲି କୁହାଯାଉଛି।